ଆମର ବୁଣାକାର ଛୁଆ, ବୁଣାକାର ଛୁଆ ନା। ଏଇଟା ହେଉଛି ବଜ୍ରମୂଳି। ଏଠି ହେଇଛି ଆମର ଦେଖ କୋବି ଆଳୁ ଭଜା, ପେଜ ଘାଞ୍ଜିଟା, ପେଜ ଘାଞ୍ଜିଟା। ଆଉ ସେଟା ଏମିତି ଭାଙ୍ଗିଗଲା ତ କେମିତି କରିବି? ସାହାଯ୍ୟ କରୁଛନ୍ତି, ବହୁତ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲ ରହିବି, ଆପଣମାନେ ଏତେ ଭଲ ପାଇ ଦେଉଛନ୍ତି, ଆଉ ଭଲ ରହିବି। ଚାଲନ୍ତୁ, ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି ଗୋଟେ ବହୁତ ବଡ଼ ଦିନ। ସେଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ ଲଙ୍ଗ ଏମିତି ଲଙ୍ଗ ଭିଡ଼ିଓ ଆଣନ୍ତି, କିନ୍ତୁ ସେମିତି ଧରିକି ଭିଡ଼ିଓ କରିବାକୁ ମୋର ହେଉନି, କାହିଁକିନା ମୋର ସବୁବେଳେ ତ କାମ ଲାଗିକି ରହିଛି। ମୋତେ ଏମିତି ଧରିକି ବୁଲିବାକୁ ମୋତେ ସମୟ ନାହିଁ। ସେଥିପାଇଁ ମୁଁ ତ ସବୁବେଳେ ଷ୍ଟାଣ୍ଡରେ ରହିଲା ମୋବାଇଲ। ମୁଁ ତ ଏକୁଟିଆ ମଣିଷ, ମୋର ଆଉ କିଏ ମୋବାଇଲ ଧରିବାକୁ ତ ନାହାନ୍ତି। ସେଥିପାଇଁ ମୁଁ ଏକୁଟିଆ ଏକୁଟିଆ ଭାବିନି ଏମିତି ଭିଡ଼ିଓଟା, ଲଙ୍ଗ ଭିଡ଼ିଓଟା ବନେଇନି। ଆଉ ଏମିତି ଧରିକି ଲଙ୍ଗ ଭିଡ଼ିଓ ମୁଁ ଆଉ ବନେଇବିନି। ଦେଖିବା, ଯଦି କିଏ ମୋବାଇଲ ଧରନ୍ତି ତାହେଲେ ଏମିତି ଧରିକି ଭିଡ଼ିଓ ବୋଲେ ବନେଇବା। ଆଉ ଆଜି ଲଙ୍ଗ ବ୍ଲଗ୍ଟା ହେଉଛି ଏଥିପାଇଁ ଆଣିଛି। ଆଜି ହେଉଛି ବାଟ ଓଷା, ମାନେ ଯମଙ୍କ ଓଷାଟା, ବାଟ ଓଷା, ଦାଣ୍ଡ ପହଁରା ଓଷା ସୁଦ୍ଧା କୁହନ୍ତି। ସେ ତ ମୁଁ ତ କରି ଆସିଲିଣି। ମୋ ଝିଅକୁ ପ୍ରାୟ 2 ବର୍ଷ ଖଣ୍ଡେ ହେଇଥିଲା କି 3 ବର୍ଷ ଖଣ୍ଡେ ହେଇଥିଲା, ତାର ଡାଇରିଆ ହେଇଯାଇଥିଲା। ମୁଁ ତା ଟାଉନ୍ ମେଡ଼ିକାଲରେ ନେଇ 7 ଦିନ ରହିଥିଲି। ଆଉ ଏଇ ବାଟ ଓଷା ଆଗକୁ ଥିଲା। ଆସିବା ଭିତରେ ମା କ'ଣ କଲେ ନା, ମାନସିକ କରିଦେଇଥିଲେ ବାଟ ଓଷା ଆଗକୁ ଆସୁଛି ବୋଲି। ସେଇଦିନ ଝିଅ 3 ବର୍ଷ ହେଇଥିଲା ଯାହା ମୁଁ ଉପାସ କରିଛି। ଆଉ ହେଇଗଲାଣି ଆସିକି ତ 15 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଉପାସ କରୁଛି। ଆଜି ହେଉଛି ଆର ବର୍ଷ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଟା କେମିତି ଗୋଟେ ଡିଲିଟ୍ ହେଇଗଲା, ଆଉ ନାହିଁ। ମାନେ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଛାତ ଉପରୁ ଆସିକି ଏବେ ଦେଖନ୍ତୁ, ଲୁଗାପଟା ସବୁ ଶୁଖେଇ ଦେଇଛି, ଲୁଗାପଟା ସବୁ ଶୁଖେଇ ଦେଇଛି। ତାପରେ ବାବୁ ସେପଟେ ତନ୍ତ ବୁଣୁଛନ୍ତି, ଦେଖିବେ। କାହିଁକିନା ଆଜି କହିଲେ ତୁ ତ ମୋର ଏପର୍ଯ୍ୟନ୍ତ କାମ ସରିନାହିଁ, ସକାଳ କାମ 11ଟା ବେଳେ ହେଲାଣି ଆସିକି। ବାବୁ କହିଲେ ତୁ ଆଉ ତନ୍ତକୁ ଆଜି ଯାନା, ମୁଁ ଯେହେତୁ ଆଜି କୁଆଡ଼େ ଯିବାର ନାହିଁ, ମୁଁ ତନ୍ତ ବୁଣୁଛି। ଆଉ ସାଲେ କ'ଣ ଓନି ଆମର କମ୍ପ୍ଲିଟ୍ ହେବାର ଗୋଟେ ଥିଲା। ଚାଲନ୍ତୁ ଦେଖେଇମି। ଆପଣମାନେ ସବୁବେଳେ କହୁଛନ୍ତି ମୁଁ ଗୋଟିଏ ଓନି ବୁଣୁଛି, ଗୋଟିଏ ଶାଢ଼ୀ ବୁଣୁଛି, ଆଉ କିଛି ଦେଖୁନାହାନ୍ତି। ପୁରା ଗନ୍ତାଟା ଆମର ଗୋଟେ ଡିଜାଇନ୍ ଲାଗିଛି। ତାହେଲେ ଆପଣମାନଙ୍କୁ କେବଳ ତ ମୁଁ ଦେଖେଇ ପାରୁନି, ମୋତେ ସମୟ ହେଉନି। ଆଜି ଦେଖେଇଦେବି। ବାବୁ ବୁଣୁଛନ୍ତି, ଚାଲନ୍ତୁ ଦେଖେଇବି। ଆଜି ମୋର ତନ୍ତ ବୁଣା ଛୁଟି, ମୋ ବାବୁ ତନ୍ତ ବୁଣୁଛନ୍ତି। କାହିଁକିନା ମୋର ଆଜି ଉପବାସ ତ ତନ୍ତ ବୁଣିବି ନାହିଁ। ମୋତେ କହିଲେ ତୁ ଆଜି ବୁଣୁନା, ମୁଁ ତୋର ଯେତିକି ବାକି ଅଛି ବୁଣି ଦେଉଛି। ଆଉ ସଇଲାଣି, ଚାଲିଛି। ଆପଣ ସବୁବେଳେ କହୁଛନ୍ତି ମୁଁ ଗୋଟିଏ ବୁଣୁଛି, ଗୋଟିଏ ବୁଣୁଛି, ଆଉ କିଛି ବୁଣୁନି। ଏ ଦେଖ, ଏଇ ଓନିଟା ଏଇଠୁ ସଇଲା, ପୁଣି ଏଇଠୁ ଗୋଟେ ଷ୍ଟାର୍ଟ ହେବ। ବୁଣ ଦେଖନି, ଏଇଠୁ ଏଇ କୁମ୍ଭ ପଡ଼ିବା ଆମର ଆରମ୍ଭ ହେଲା ଫାଷ୍ଟ। ଏଇଠୁ ଏଇଟା ସରିଛି, ତାର ତିନିଟା ଗାର ପଡ଼ିଲା ତା ମୁହଁଟା। ଆଉ ଏଇଠୁ ଏତିକ ବୁଣା ହେଲା, ସରିଲା। ଇଏ ଗୋଟେ ଓନି ଆ ଦେହରେ ଗୁଡ଼ା ହେଇକି ରହିଛି, ଆଉ ଗୋଟେ ଆରମ୍ଭ ହେଲା। ଆଉ ଗୋଟେ କୁମ୍ଭଟା କେମିତି ଦେଖାହେଉଛି। ଆଉ ଇଏ ହେଲା ଦେଖ କେତିକି ଲାଗିଛି, ଏସବୁ ଉଠିବ। ମାନେ କେତେ ପିସ୍ ଲାଗିଥିଲା? 120 ପିସ୍ ଲାଗିଥିଲା। ଉଠିଲାଣି କେତେ ଖଣ୍ଡେ? ମୁଁ ତ ହିସାବ ନାହିଁ। 40-45ଟା ଖଣ୍ଡେ ଉଠିଲାଣି। ଆଉ ତନ୍ତବୁଣା ତ ଟିକେ ଢିଲା ହେଉଛି, ନହେଲେ ଅଧା ଅଧି ଉଠି ସାରନ୍ତାନି। ଏଇଠୁ ଏସବୁ ସୂତା ଆମର ଗୁଡ଼ା ହେଇଛି, ଏଇଠୁ ଯାଉଛି। ମାନେ ସିଆଡ଼ୁ ବୁଣା ହେଲେ ଆସ୍ତେ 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 ଏଇଠି ଆ ଦେହରେ ବୁଣା ହେବ ଆଉ ଗୁଡ଼ା ହେବ। ସିଆଡ଼ୁ ସବୁ ସୂତା ଗୁଡ଼ା ଆସିବ, ଏଇଠି ବୁଣା ସରିଲେ ଗୁଡ଼ା ହେଇଯିବ ନା। ଦେଖ, ହେଇଗଲାଣି ଗୋଟେ କୁମ୍ଭ। ଏଇଠୁ କେତେ 5ଟା କୁମ୍ଭ ବୁଣା ହେବ ଆମର। ତାତିକି ଏଇ ତିନିଟା ଗାର ପଡ଼ିବ, ତାତିକି ମାନେ ଫୁଲ୍ ବଡ଼ିଟା ବୁଣା ହେବ ଆଉ ନା। ଆମର ବୁଣାକାର ଛୁଆ, ବୁଣାକାର ଛୁଆ ନା। ତନ୍ତ ପ୍ରାୟ ସବୁବେଳେ ବୁଣନ୍ତିନି, ଯେତେବେଳେ ଘରେ ରୁହନ୍ତି ଆଉ ବସିବେ କାହିଁକି, ଆସିକି ତନ୍ତ ବୁଣାବୁଣି କରିଦିଅନ୍ତି। ଆଉ ପରିଶ୍ରମ କ'ଣ ପରିଶ୍ରମ କର, ଖାଲି ବୁଲିବେ, ଖାଲି ବୁଲିବେ, ଖାଲି ବାଇକ୍ଟେ ଦରକାର ହେଲା। ଆଉ ବୁଲନ୍ତିନି, ମାନେ ବାଇକ୍ରେ କାମ ମାନେ ଆମର ସବୁ ନେଇକି ଯାଆନ୍ତି ଦୋକାନ ପତ୍ର, ଲୁଗାପଟା ଦିଆ ହୁଏ ନେଇକି, ଯେଉଁ ବାରିରେ ଥାଏ ସବୁ ନେଇକି ଯାଆନ୍ତି। ଆଉ ଘରେ ରୁହନ୍ତିନି ତ ପ୍ରାୟ ଟାଇମ୍, ମାନେ ବହୁତ ଦୂର ବାଟକୁ ଯିବାକୁ ପଡ଼େ ନା। ଆଉ ଯେଉଁଠି ଦୂର ବାଟ ହୁଏ ଆମର ଗାଡ଼ି କରିକି ଯାଆନ୍ତି, ଆଉ ପାଖ ଆଖକୁ ବାଇକ୍ରେ ନେଇଯାଆନ୍ତି। ଆଉ ଘରେ ଯେତେବେଳେ ରୁହନ୍ତି କୁଆଡ଼େ ଯିବାର ନଥାଏ, ଆସନ୍ତି ତନ୍ତକୁ, ମୋତେ ଟିକେ ହାଲକା ମିଳେ ଆଉ ନା। କାରଣ ମୋର ଆଜି କେତେ କାମ, ମୁଣ୍ଡ ଟିକେ ଟିକେ ଝାଡ଼ି ଦିଏ। ଏଇଟା ତାଙ୍କର ସରିଯାଇଛି, ପୁଣି ଏଇଠୁ ଆରମ୍ଭ ହେବ। ନିଅ।
ଆମ ନଳି ନିଅ, ମୁଁ ଯାଉଛି। ଶୀତ ଦିନଟା କାହାକୁ ଭଲ ଲାଗେ? ମୋତେ ବିଲକୁଲ ଭଲ ଲାଗେନି। ସବୁବେଳେ ଖାଲି ଶୀତ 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 ଶୀତ। ଯାଇ ମୁଣ୍ଡଟା ଗୋଟେ ଝାଡ଼ିଦିଏ। ମୋ ମୁଣ୍ଡ ତ ପ୍ରାୟ ହେଲାଣି ମୁଁ ଖୋଲି ନାହିଁ। ବୁଧବାର ଦିନ, ଆମ ଗୁରୁବାର ଦିନ ଓଷା ବସିଲା, ମୁଁ ବୁଧବାର ଦିନ ମୁଣ୍ଡ ଧୋଇ ଦେଇଥିଲି, କାହିଁକିନା ଗୁରୁବାର ଦିନ ଧୁଆ ହୁଏନି, ସାମ୍ପୁ ଫାମ୍ପୁ ଲଗା ହୁଏନି। ଆଉ ସେଥିପାଇଁ ମୁଁ ଧୋଇ ଦେଇଥିଲି ବୁଧବାର ଦିନ। ଆଉ ବୁଧବାର ଦିନ ତ ଆଉ ତେଲ ଲଗା ହେବିନି। ତା ପରଦିନ ଗୁରୁବାର ଗଲା, ତେଲ ଲାଗିଲାନି। ତା ପରଦିନ ଶୁକ୍ରବାର ମୁଁ ତେଲ ଲଗେଇବିନି, ମୁଣ୍ଡ କୁଣ୍ଡେଇବିନି। ଆଜି ହେଲା ଶନିବାର। 3 ଦିନ ହେଲାଣି ମୋ ମୁଣ୍ଡରେ ପାନିଆ ବାଜିନି। ଆପଣଙ୍କ ଚୁଟିର କେୟାର କେମିତି? ମୁଁ ଚୁଟିର କେୟାର ତ ବିଲକୁଲ ନେଇପାରେ ନା। ଆଉ ଘରେ ଥିଲାବେଳେ ମୋ ବୋଉ ଯାହା ଯେତିକି କେୟାର ନେଇଛି ସେତିକି। ଏବେ ତ ଏତିକି ଚୁଟି। ମୋ ଝିଅ ବେଳର ଚୁଟି ଦେଖିଲେ ଆପଣମାନେ ଭାବିବେ ମୁଁ ଚୁଟିରେ କ'ଣ ସାର ଫାର ଦେଇକି ବଢ଼େଇଥିଲି ନା କ'ଣ। ଦେଖିବେ ମୋ ଝିଅ ବେଳର ଚୁଟି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବଜ୍ରମୂଳି। ଆଉ ଆପଣମାନେ ତ ଜାଣିଥିବେ, ବାଟ ଓଷାରେ ଏଇଟା ନିହାତି, ମାନେ ଇଏ ନଥିଲେ ବୋଧେ ଓଷା ଅସମ୍ଭବ। ଏଟାରେ ଦାଣ୍ଡ ପହଁରା ହୁଏ। ସେଟା ସକାଳୁ ସକାଳୁ ଆମ ଯେଉଁମାନେ ସମସ୍ତେ ମିଶି ଯେଉଁ ଓଷା କରୁ, ସେମାନେ ଆଣିକି ମୋତେ ଦେଇଯାଇଛନ୍ତି। କହିଲେ ଛାତ ଉପରେ ଟିକେ ଶୁଖେଇ ଦେଇଥିବ, ଟିକେ ମାନେ ଏଇ ପତର ଟିକେ ଝାଉଁଳି ଗଲେ ଟିକେ ଖରିକିବାକୁ ସୁବିଧା ହେବ। ଆଉ ଏଇଟା ନାଁ ହେଉଛି ବଜ୍ରମୂଳି। ରୋଷେଇ କରିବି। ଆମ ଘରୁ ଜଣେ ଅତିଥି ଆଇଛନ୍ତି ସାଙ୍ଗମାନେ, ତାହେଲେ ଆପଣମାନଙ୍କୁ ଦେଖେଇବି। ସେ ଅତିଥି ଜଣକ ହଠାତ୍ ପଳେଇ ଆସିଛନ୍ତି ଆମ ଘରକୁ। କିଏ ସେ ଅତିଥି ଜଣକ? କୁଆଡ଼େ ଗଲେ ଆମ ଅତିଥି? ସକାଳୁ ଜାଣିଛନ୍ତି ସାଙ୍ଗମାନେ, ମୁଁ କରିଦେଇଥିଲି ଏଠି ଘୁଗୁନି ତରକାରୀ ଆଜି ସକାଳୁ ହେଇଛି। ଆଉ ତାୱା ବି ଥୁଆ ହେଇଛି, ମୁଁ ଉଠେଇନି, ଜଲ୍ଦି ଯାଇଥିଲି ଛାତ ଉପରୁ ପଳେଇଥିଲି। ଚକୁଳି ପିଠା ହେଇଥିଲା ଗୁରୁବାର ଓଷାକୁ ଯେଉଁ ପକେଇଥିଲି, ଆଜି ସରିଗଲା। ଏଇ ଆଣ ମାଣ୍ଡିଆ ଥୁଆ ହେଇଛି। ବାବୁ ଏଠି କୋବି ଆଣିଛନ୍ତି, କହିଲେ ଚିଲି କୋବି କରିବୁ। ମୋତେ ତ ଆଜି ଟାଇମ୍ ହେବନି ଚିଲି କୋବି କରିବାକୁ। ଦେଖିବା ଅତିଥି କ'ଣ କରୁଛନ୍ତି। ଅତିଥି କୁଆଡ଼େ ଗଲେ କି ବେ?
ଗାଧେଇ ଯାଇଛନ୍ତି।
ଅତିଥି ଗାଧେଇ ଯାଇଛନ୍ତି।
ନେବାଟା ଖାଇବୁନି କି?
ନେବ ନା, ମୁଁ ଆଜି ଖାଇବି, ଆଜି ମୋ ଉପାସ।
ଅତିଥି ରଖିଥିଲେ, ଅତିଥି ଆଇଲେ ଖାଇବ ଆଉ।
ଆଉ ତୁ ଖାଉନୁ ବକଟେ, ତୁ ଅଧା ଖାଇଦେ, ଅତିଥି ପାଇଁ କ'ଣ ଅଧା ରଖିଦେ।
ନା, ଅତିଥିର ମୋର ସାଙ୍ଗ ହେଇ ଖାଇବ।
ଅତିଥି ତ ସାଙ୍ଗ ହେଇ ଖାଇବ। ଭାଙ୍ଗି ପାରିବୁ ନା ନେବାଟାକୁ?
ନା।
ଅତିଥି ତ ନାହାନ୍ତି, ଗାଧେଇ ଯାଇଛନ୍ତି। ଆଉ ଯେ ମୁଁ ରୋଷେଇ ଆରମ୍ଭ କରିଦେବି। ରୋଷେଇରେ ଆଜି ସେମିତି କିଛି ନାହିଁ, କାହିଁକିନା ଘୁଗୁନି ତରକାରୀ କରିଥିଲି, ଥୁଆ ହେଇଛି। ଆଜି କୋବି ଆଳୁ ଭାଜିଦେମି। ଭାଇ ଭଉଣୀଙ୍କର ଭାରି ପସନ୍ଦ କୋବି ଆଳୁ ଭଜା। ଭାତ ଗାଳିଲେ ସେଥିରେ ପେଜ କାଞ୍ଜି କରିଦେବି। ପେଜ କାଞ୍ଜି ଆଉ କୋବି ଆଳୁ ଭଜା ଆଉ ଘୁଗୁନି ତରକାରୀ ଅଛି। ଆଉ ମୋତେ ଛୁରୀ ଠାରୁ ପନିକିରେ କାଟିବାକୁ ପୁରା ସହଜ ଲାଗେ। ସେଥିପାଇଁ ମୁଁ ସବୁବେଳେ ତ ପନିକିରେ କାଟେ। ଏଇ ଭିଡ଼ିଓ କଲାବେଳେ କେତେବେଳେ କେମିତି ଛୁରୀରେ କାଟେ। ଆଉ ଛୁରୀରେ କାଟୁ କାଟୁ ତ ପୁରା ଟିପଟା ଦିନେ କାଟି ଦେଇଥିଲି। କୋବି କଟା ସରିଗଲା, ଆଜି ରୋଷେଇ ଷ୍ଟାର୍ଟ କଲି। ପ୍ରାୟ 12:30 ବେଳ ହେଲାଣି।
ନେ ନେ ନେ।
ଏଟା କ'ଣ?
ଆଉ ଭାତ।
ଭାତ ଭାଇ ହେଲା ଥୋଇଛି ଗୋଟେ, କାରଣ ଖାଇବେ ବୋଲି ଖାଇନାହାନ୍ତି। ଆମ କୁଣିଆ ଯାଇଛନ୍ତି ଗାଧେଇ। ଏଇଟା ହେଉଛି ମୋର ଫେଭରେଟ୍ ଫଳ। ଏଟା ଗୋଟେ ଆଉ ଅମୃତ ଭଣ୍ଡା ଗୋଟେ, ଏଇଟା ମୋର ଫେଭରେଟ୍। ସେଥିପାଇଁ ନେଇ କେତେ ଆଣିଛ? କିଲେ କିଲେ ନେଇ ଆସିଛନ୍ତି।
ସବୁ ପାଚିଲା ଖାଇବ।
ଆଉ ରଖିଦେବେ ସେ ତାହେଲେ ଫ୍ରିଜରେ ରଖିଦେବେ। ଦିଟା ଥୁଆ ହେଇଛି ପଦାରେ, ଯୋଉ ଓଷାକୁ ଆଣିନଥିଲ। ଏଇଟା ଆଇଛି କନ୍ଦମୂଳା। ସେଇଦିନ ତ ସବୁ କାକରା କରିଦେଇଥିଲି। ତାପରେ ସବୁ ଓଷା ଲାଗି ଆଣିଥିଲେ, ସେଦିନ ସବୁ ଭଜା ସରିଯାଇଥିଲା। ଆଉ ଇଏ ଆଣିଛନ୍ତି ଆଜି ଓଷାରେ ଇଏ ଗୋଟେ, ମାନେ ଇଏ କିଛି ଭୋଗ କିଛି ହେବନି, କିନ୍ତୁ ବାଟ ଓଷାରେ ଠାକୁରଙ୍କ କତିରେ କନ୍ଦମୂଳା ଗୋଟେ ଆଉ କଞ୍ଚା କଦଳୀ, ମୂଳା ଥପା ହୁଏ ଆଉ ଆଖୁ ନେଇ ଆଣିଛନ୍ତି। ଆଉ ପେଜ ଗାଳିକି ମୁଁ ନେଇ ଆସିଛି। ଚାଲ ତାକୁ ଗ୍ୟାସରେ ବସେଇବା। ରେଡି ହେଇଗଲା, ଏବେ ତାକୁ ବଘାରି ଦେବା, ଢାଳିଦେବା। କୁଆଡ଼େ ଗଲ? ଖାଇବ ନାହିଁ ଲାଗେ। ଏଇ ଦେଖ ଆମର ଅତିଥି, ତା ଦେହ ଭଲ ନାହିଁ ଟିକେ, ହଷ୍ଟେଲରୁ ସେଥିପାଇଁ ପଳେଇ ଯାଇଛି। ଏଇଗୁରା ଏଇ ହାତରେ ତାର କ'ଣ ବାହାରୁଛି ସବୁ। ବାପା କାଲି ତାକୁ ନେଇ ଆସିଛନ୍ତି, ଡକ୍ଟରଙ୍କୁ ଦେଖେଇବେ। ଆଉ ଇଏ ହେଲା ଆମ ଅତିଥି ଦେବ ଭବ। ଆଉ ନା କି ବାପା ନା ଘୁଷୁରୀ। ତୁ କ'ଣ ସେ ବଡ଼ ମଣିଷ ନା ବାଡ଼ି ଦେଇ ଖାଇବ। ଆଗେ ପେଜ କାଞ୍ଜିଟାକୁ ବାଢ଼ିଦେବା। ପେଜ କାଞ୍ଜି, କୋବି ଆଳୁ ଭଜା ଆଉ ଘୁଗୁନି ତରକାରୀ। ନେ ତୁ ଅମଣା ନେଇଯିବି। ବାପା ନା, ବାପା ନା, ପେଜ କାଞ୍ଜି ଗୋଳେଇକି ଖା। ଆଁ, ଦହି ନାହିଁ, ପେଜ କାଞ୍ଜି କରିଛି, ଦହି ଥଣ୍ଡା ହଉଛି। କ'ଣ ହେଇଛି ପେଜ କାଞ୍ଜି? ଭଲ ଲାଗୁଛି ନା?
ରାଗ ଲାଗୁଛି।
ରାଗ ହେଇଛି? ଏଇ ଯୋଉ ଲଙ୍କା ଛେଞ୍ଚାଟା ପଡ଼ିଛି, ଆଉ ରାଗ ନାହିଁ ହଉନି। ମୁଣ୍ଡ ରାଗ ହେଇଛି? ଆଁ, ଟିକେ ଟିକେ। ହଉ, ଖାଇଦେ। କେମିତି ହେଇଛି?
ପୁର ହବ। ଆମ ବାବା ନଡ଼ିଆ ଛଡ଼େଇ ଦଉଛନ୍ତି ଆଉ ହଁ ଭଲସେ ଛଡ଼େଇ ଟିକେ କରିଦେବ ନା ଭାଙ୍ଗିଦେଲେ ପିଠା ତମେ କରିଦେବ ଦିଦି ଆଉ। ହଁ, ସବୁ ଲୁଗାପଟା ପାଲଟିକି ଖଇ 2 ପ୍ୟାକେଟ୍ ନେଇ ଆସିଛି। ଖଇ ଭାଜିବାକୁ ବେଳ ନାହିଁ, ସେଥିପାଇଁ କିଣିକି ନେଇ ଆସିଛି। ତାକୁ ଚଲେଇକି ତାକୁ ଉଖୁଡ଼ା କରିବା ଆଉ। ମାନେ ଆକୁ ମୁଁ ଡାକିଛି ଟିକେ ବାଛିଦବ। ବାଛିଦବୁ ନା? ମା ପିଠା କଲାଣି ଆଉ ତାଙ୍କର ସବୁ ବଛା ଚଲା ସରିଲାଣି, ଆମର କିଛି ହେଇନି। ଝିଅର ଦେହ ଭଲ ନାହିଁ, ନହେଲେ ସେ ଟିକେ କ'ଣ କରିଦେଇଥାନ୍ତା। ଆଉ ଦେହ ଭଲ ନାହିଁ। ଏମିତି ଭାଙ୍ଗିଗଲା ତ କେମିତି କରିବି ଦେଖିବା। ସବୁଠାରୁ ମାନେ କଷ୍ଟ ଓଷା ହେଉଛି ଏଇ ବାଟ ଓଷା, କାହିଁକିନା ଏଇଟା ନିର୍ଜଳା ଉପବାସ। ସକାଳୁ କିଛି ଖିଆ ହେବନି, ଯାଇକି ରାତିକି ଭୋଗ ହେଇକି ଆସିସାରିଲା ପରେ ସେଠି 12ଟା ଖଣ୍ଡେ ହେବ ରାତି ପ୍ରାୟ, ଆସିଲେ ଯାହା ଭୋଗ କରିକି ଆଣିଥିବ ସେ ଟିକେ ଖାଇକି ଶୋଇବ। ଦେଖିବା ମୋର ଆଗେ କୋରା ସରିବ ନା ତୋର ଆଗେ ବଛା ସରିବ। ଏମିତି ଫାଳ ହେଇଯାଇଛି, ତାକୁ କେମିତି କରୁଛି, ଜଏଣ୍ଟ କରିକି ଧରିକି କରୁଛି।
ସରିଲାଣି ଜେଜେମା।
ସରିଲାଣି?
ହଁ।
ତୋର ଖଇ ବଛା ସରିଗଲା, ମୋର ବି ନଡ଼ିଆ କୋରା ସରିଗଲା। ଜଲ୍ଦି ସରିବ ବୋଲି ଆସିକି ହେଇଗଲାଣି, ବେଳ ଗଲାଣି। ଆଡ଼େ ଚୁଲିଟା ନଗେଇଦେଲା ସନ୍ଧ୍ୟା ଦେଇପାରିବିନି। ଯାଉଛି ଜାଳଟା ଖଞ୍ଜି ଦେଇକି ସନ୍ଧ୍ୟାଟା ଦେଇ ଆସେ। ତାପରେ ଯାଇକି ନାନୀକି ଟିକେ ଡାକିଛି, ମୋ ଯାକୁ, ସେ ଆସିବେ, ଦି ଜଣ ମିଶିକି ଟିକେ କରିଦେବୁ, ଜଲ୍ଦି ହେବ ଆଉ। ଉଖୁଡ଼ା ଆଇଲା ରେଡ଼ି। ଆମ ନାନୀ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। ଝଡ଼ ଝଡ଼ ହେଇଯାଉଛି ପୁରା ଆମର। ସେ ପୁରା ଚଞ୍ଚଳି ପୁରା ଯାକୁ କୁହନ୍ତି। ଆଉ କ'ଣ ଲୋ?
ସବୁ ଗଲେ ଦେ।
ତଳକୁ କାଇଁ ଗଲେ? ତେଲ ଦେବନି। ଆମ ନାନୀର ଖଳିଟା କି ସୁନ୍ଦର! କେମିତି ଶିଖିଲ ଏତେ ସୁନ୍ଦର ଖଳି? କାହାଠୁ ଶିଖିଛ? ହାଁ, କିଏ ଶିଖେଇଛି? ଶାଶୁମା? ଆଉ କିଏ ଶିଖେଇଛି?
ଆମ ଘରେ।
ଆମ ଘରୁ ଶିଖିକି ଆଇଛ? ମୋର ଏମିତିଆ କିନ୍ତୁ ହଉନି ଗୋଲ ଗୋଲ, ମୋର ଖାଲି ଚତରା ଚତରା ହେଇଯାଉଛି। ଗୋଲ ଗୋଲ ମଣ୍ଡା ପିଠା। ଇଏ ହେଲା ଆଣ ଜନ୍ତା ହେଇଛି, ଇଏ ହେଲା ପୁର। ଆଉ ଏଇଠି ତ ଆମର ଉଖୁଡ଼ା ହେଇକି ରହିଛି। ଏଇ ତ ଉଖୁଡ଼ା ମୁଆଁ। ଝଡ଼ ହେଇନି ନା? ହଁ, 7ଟା ବାଜିଲାଣି ଆଜି ଝଡ଼। ହଁ, 12ଟା ବେଳକୁ ତ ଓଷା ହବ ଆଉ ଆମର ତତର ହେଇକି ଲାଭ କ'ଣ ଅଛି? ଏଇଆ ଶୀତ ହେଉଛି, କେମିତି ଜଲ୍ଦି ଟିକେ ସରିଗଲେ ସରିଲା। ଆଉ ସିଝା ସରିଲା, ଆଉ ମଣ୍ଡା ପିଠା ଏତିକି ଆଉ ଅଛି। ହଁ, ଶୀତ ଜୋର ହେଲାଣି, ଢୋଳେଇ ନେଉଛି। ଏତିକି ହେଇଛି। ବାଟ ଓଷା ପାଇଁ ଆମ ଭୋଗ ସବୁ ରେଡ଼ି। ମଣ୍ଡା ପିଠା, ମୁଆଁ, ଆଉ ତ ଛେନା, କଦଳୀ ଏସବୁ ଭୋଗ ନିଆହବ। ଝିଅ ଯାଇଥିଲା ଡକ୍ଟର କତିକି, ଚାଲ ପଚାରିବା ଦେଖିବା ଡକ୍ଟର ତାଙ୍କୁ କ'ଣ କହିଲା। କ'ଣ ସେ ଏଠି ଔଷଧ ଫୌଷଧ କ'ଣ ଦେବେ? କ'ଣ କହିଲେ ଡାକ୍ତର? କ'ଣ ହେଇଛି କହିଲେ?
Fungal infection.
କ'ଣ ପାଇଁ ଏଇଟା ହେଉଛି? ପାଣି ପାଇଁ? ସେ ଯେଉଁ ପାଣିଟା ସୁଟ୍ କରୁନି ନା କ'ଣ? ହୁଁ।
ହଁ।
ଇଞ୍ଜେକ୍ସନ୍ ଦେଲେ ନା କ'ଣ?
ଇଞ୍ଜେକ୍ସନ୍।
ଆଉ ଇଞ୍ଜେକ୍ସନ୍ ଖାଇବା ଭାରି ଡର ତାକୁ। ରୁଟି କରିସାରିଲିଣି, ମାଆଙ୍କୁ ବି ଖାଇବାକୁ ଦେଇଦେଇଛି। ଇଏ କେହି ଖାଇବେନି ଏବେ। ଚାଲ ଯିବା। ଓଷା ଏଠି କେତେ ବାଟ ଗଲାଣି? ଶୀତ ତ ପ୍ରବଳ ହେଲାଣି, କେତେ ବାଟ ଓଷା ଗଲାଣି ଟିକେ ଦେଖିକି ଆସିବା। ଥପା ଥପି ହେଲାଣି ନା, ଭୋଗରାଗ ନେଇକି ଯିବି। ଆଉ ଏସବୁ ପସରା ଦେଇଛନ୍ତି ସମସ୍ତଙ୍କର ଭୋଗ। ଦୀପ ସଜାଡ଼ି ଦେଇଛି। ଏଇ ଦୀପଟା ମୁଁ ଆଣିଥିନି ବାବାଙ୍କ ପାଖରୁ, ଆଖଣ୍ଡଳମଣି ଯାଇଥିନି, ସେଇଠୁ ଆଣିଥିନି। ଯେ ନୂଆ ଦୀପଟେ ଠାକୁରଙ୍କ ପୂଜାରେ ଲଗେଇଦେବି। ଆଉ ଧରିକି ଯିବୁ ଟିକେ ମଉସା ଦେବୁ। ଏଇଟା ଥୋଇ ଦେଇ ଆସେ, ସେ ଭୋଗ ନେବି।
ମା, ଏଟା କି ଗଛ କି?
ଇଏ ବଜ୍ରମୂଳି। ବାଟ ଓଷାରେ ମାନେ ଯୋଉ ଦାଣ୍ଡ ପହଁରା ହୁଏନି?
ହଁ।
ଏଇଟା ହିଁ ମେନ୍। ଏଇଟା ଦାଣ୍ଡ ପହଁରା ହବ, ତାପରେ ଏଇଟା ଆସିଲେ ତମ ମାନଙ୍କୁ ଝଡା ହବ ସବୁ ମାନେ।
ମୋ ଦେହରେ କଣ ଭୂତ ନାଗିଛି?
ଭୂତ ଲାଗିବ, ଏଇଟା ଗୋଟେ ଅଛି ହେଲା ବାଟ ଓଷା ନିୟମ।
ବାଟ କୋଉ ଠାକୁରଙ୍କୁ ପୂଜା କରନ୍ତି?
ବାଟ ଓଷାରେ ନା ଯମ ଠାକୁରଙ୍କୁ ପୂଜା କରନ୍ତି, ଯମ ଦେବତା।
ମା, ପଳଉଛୁ, ପତର କଥା ମନେ ପଡୁନି କି?
ରହିଥା, ମୁଁ ବାହାରକୁ ଯାଇ ମୁଁ
ନେ।
ଦେଖି, ମୁଁ ଚେଷ୍ଟା ଯାଉଛି। ଆଜି ତୋର ବାପା ଆଇଲେ ଖାଇଦବ, ମୁଁ ଆଇଲା ବାଟ ଆସିବ ହେଲା।
ଥାପି ମୁଁ ଯା ସେ ଆଗେ।
ଆରେ, ବହୁତ କମ ଦେଖାଯାଉଛି।
ହଁ।
ହଁ।
କମ ଆଉ ତିନି ଦି ଜଣ ଆସିନାହାନ୍ତି।
କିଏ ଆସିନି?
ସଞ୍ଜୁର ସବୁ ଜିନିଷ କଣ ଆଇଲାଣି? ସେ ଗୋଟେ ଜମା ଥୋଇ ଦେଇଯାଇଛି ଆଉ ଆସିବ। ଆଉ କଣ? ଗନ୍ଦା ଫୁଲ ମିଶେଇ ଦଉଥିଲା।
ମୋ କଦଳୀଟାକୁ ରଖିଦିଅ ମୋ ତସଲା ଦିହରେ। ଗୁଳି ଆଉଛି ତା ଠିକରେ ବାହାରୁନି।
ବସ।
ନିଅ, ଧୂପ ନିଅ। ଓଷା ସରିଲା। ହେଲା ବଜ୍ରମୁଳି ପୂଜା ହେଇକି ଆସିଛି। ଏଥିରେ ଛୁଆମାନଙ୍କୁ ମାନେ ଝଡ଼ା ହୁଏ। ପୁଅ ତ ଶୋଇପଡ଼ିଛି, ଆଉ ଝିଅ ତାର ଯାହା ପାଇଁ ଓଷା କରୁଛି ସେ ଯାଇକି ରହିଛି, ତାକୁ ଟିକେ ଝାଡ଼ିଦେବି। ଆଉ ସମସ୍ତେ ଖାଇକି ଶୋଇସାରିଲେଣି, ହେଲେ ମୋ ଝିଅ ଚେଇଁଥିଲା। ଆଉ ମୁଁ ଯାଉଛି ଭୋଗ ଆଣିଛି। ଇଏ ହେଉଛି ଚକୁଡ଼ା ଭୋଗ, ଇଏ ହେଉଛି ମଣ୍ଡା ପିଠା ଭୋଗ। ଦିନ ସାରା କିଛି ଖିଆ ହେଇନି, ଓଷା ସରିଲେ ଏଇଆକୁ ଖାଇକି ଶୁଅନ୍ତି। ମୁଁ ବି ନେଇ ଆସିଛି, ଖାଇକି ଶୋଇବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ। ଶୁଭରାତ୍ରି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଗେ ଟିକେ ଭୋଗଟା ଟିକେ ଖାଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି।